ରିଙ୍ଗ ସେରିମନିରେ କରୋନା କଟକଣାକୁ ଖୁଲମ ଖୁଲା ବେଖାତିର ବିରାଟ ଆୟୋଜନ ହୋଇଥିଲା। ଜମିଥିଲା ଭୋଜି ଭାତ, ସାମିଲ ହୋଇଥିଲେ ଶହ ଶହ ଲୋକ। ରିଙ୍ଗ ସେରିମନିରେ ହଲ୍ରେ ଯେତିକି ଲୋକ, ବାହାରେ ତାଠୁ ଯଥେଷ୍ଟ ଅଧିକ ଥିଲେ। ତେବେ କାହା ମୁହଁରେ ମାସ୍କ ହିଁ ନଥିଲା, ସାମାଜିକ ଦୂରତ୍ୱ ବିଲକୁଲ ହିଁ ନଥିଲା। ଏ ଦୃଶ୍ୟ ହେଉଛି ବାଙ୍କି ବ୍ଲକ ବୈଦେଶ୍ୱର ଥାନା କଳାପଥର ଗାଁର। ରିଙ୍ଗ ସେରିମନି ଭୋଜି ପାଇଁ କରୋନା କଟକଣାକୁ ସମସ୍ତେ ଭୁଲି ଯାଇଥିଲେ। ସ୍ଥାନୀୟ କପିଳେଶ୍ୱର ମନ୍ଦିରରେ ମଧ୍ୟାହ୍ନରେ ଏଭଳି ରିଙ୍ଗ ସେରିମନି ହୋଇଥିଲା। ଏଥିରେ 300ରୁ ଅଧିକ ଲୋକ ଯୋଗ ଦେଇଥିବା କୁହାଯାଇଛି। କରୋନା ଗାଇଡଲାଇନକୁ ଯେମିତି ପାଦରେ ଦଳି ମକଚି ଭୋଜିରେ ଏହି ଲୋକମାନେ ଯୋଗ ଦେଇଥିଲେ। ରାସ୍ତା କଡ଼ରେ ଥିବା ମନ୍ଦିର ପରିସରରେ ଥିବା ଶତାଧିକ ଲୋକଙ୍କ ସମାବେଶ ଖବର ମିଳିବା ପରେ କଳାପଥର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ତହସିଲଦାର ପହଞ୍ଚି ଜୋରିମାନା କରିଥିଲେ। ବୈଦେଶ୍ୱର ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ଯେଉଁଭଳି ଭାବରେ କରୋନା କାଳରେ କରୋନା କଟକଣାକୁ ଫୁ, ଇଏ ଚିତ୍ର ସେୟା ହିଁ ବୟାନ କରୁଛି। ଅର୍ଥାତ୍ ଲୋକ ବିଲକୁଲ ସଚେତନ ହେବାକୁ ଚାହୁଁନାହାନ୍ତି ବା ଜାଣିଶୁଣି ଏଭଳି ସଚେତନତାକୁ ଅମାନ୍ୟ କରୁଛନ୍ତି।
ହଁ, ଦେଖନ୍ତୁ ମୃଣାଳ, ଇଏ ହଉଛି ଯୋଉ ଦୃଶ୍ୟ, ଆଜି ଏକ ରିଙ୍ଗ ସେରିମନିରେ ଏଭଳି ଘଟଣା ଘଟିଛି। ବୈଦେଶ୍ୱର ଥାନା କଳାପଥର ନିକଟସ୍ଥ ଯୋଉ ରହିଛି ମନ୍ଦିର, କପିଳେଶ୍ୱରଙ୍କ ମନ୍ଦିର ଅଛି, ସେ ପରିସରରେ ରହୁଥିଲା ଏକ ଯୋଉ ରିଙ୍ଗ ସେରିମନି। ଏଠି କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଏବଂ 10ଟା ବେଳୁ ଆଜି ତାଙ୍କର ଭୋଜି ଭାତର ଆୟୋଜନ କରାଯାଇଛି ଏବଂ ସେମାନେ ବୈଦେଶ୍ୱର ପୋଲିସ ଠାରୁ କୌଣସି ଅନୁମତି ପତ୍ର ଆଣିନାହାନ୍ତି, ଯାହା ବୈଦେଶ୍ୱର ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଖୋଲମ ଖୋଲା ମାସ୍କ କାହା ମୁହଁରେ ନାହିଁ ଏବଂ ସାମାଜିକ ଦୂରତା ନାହିଁ। ଉପରେ ହଲରେ ଭୋଜି ଖାଇବା ପରେ ଶହ ଶହ ଲୋକ ଖାଉଥିବା ବେଳେ ବଫେ ସିଷ୍ଟମରେ ତଳେ ମଧ୍ୟ କିଛି ଲୋକ ବସିକି ଲମ୍ବା ଧାଡିରେ ଖାଉଥାନ୍ତି, କିନ୍ତୁ ସ୍ୱତନ୍ତ୍ର ଭାବେ ଏଇ ସାମାଜିକ ଦୂରତ୍ୱ ପୁରା ଭୁଲି ଯାଇଛନ୍ତି।
ମାନେ ପରବର୍ତ୍ତୀ ସମୟରେ ଜୋରିମାନା ଯଦିଓ କରାଯାଇଛି, କିନ୍ତୁ ଏ ପ୍ରକାର ଆୟୋଜନ ନେଇ ପ୍ରଶାସନ ପାଖରେ କୌଣସି ପୂର୍ବରୁ ସୂଚନା ନଥିଲା। କିଭଳି ଭାବରେ ଇଏ ସମ୍ଭବପର ହୋଇପାରେ ଏବଂ ଏତେ ବଡ଼ ଆୟୋଜନ କରାଯାଇପାରିଲା? ତୁରନ୍ତ ତାକୁ ରୋକାଯିବାର ଆବଶ୍ୟକତା ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚିଲେ, ପୋଲିସ ପହଞ୍ଚି ସେମାନଙ୍କୁ ଜୋରିମାନା କରିଲେ।
ଯେତେବେଳେ ଏଇ ଭିଡିଓଟି ଭାଇରାଲ ହେଲା ଏବଂ କଟକ ଗ୍ରାମାଞ୍ଚଳ ଏସପିଙ୍କ ନିକଟରେ ଯାଇକି ପହଞ୍ଚିଲା, ଗ୍ରାମାଞ୍ଚଳ ଏସପିଙ୍କ ନିକଟରୁ ତୁରନ୍ତ ବାଙ୍କି ଉପଜିଲ୍ଲାପାଳ ଏବଂ ବୈଦେଶ୍ୱର ଥାନାକୁ ଖବର ଆସିଲା। ବୈଦେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଯେତେବେଳେ ପୋଲିସ ପହଞ୍ଚି ସେଥିରେ ପୁରୋହିତ ଏବଂ ଯିଏ ଯୋଉ କନ୍ୟାର ସମ୍ପର୍କୀୟ ମାମୁଁ, ତାଙ୍କୁ ଯେତେବେଳେ ଉଠେଇ ଆଣିଛି ଥାନାକୁ ଆଣିବା ପାଇଁ ଗାଡିରେ, ସେତେବେଳେ ଶତାଧିକ ମହିଳା ସବୁ ତାଙ୍କର ଯୋଉମାନେ ସମ୍ପର୍କୀୟ ସେ ବରକନ୍ୟାଙ୍କର ଆସି ସେମାନେ ଗାଡି ଆଗରେ ଜଗି ରହିଲେ, ଯାହା ଫଳରେ କି ସେ ଭିଜୁଆଲ ଆମେ ଦେଖେଇଛୁ କଳିଙ୍ଗ ଟିଭିରେ। ଏବଂ ଯେଉଁଭଳି ଭାବରେ ସେମାନେ ଆସିକି ପହଞ୍ଚିଲେ, ପୋଲିସ ଛାଡ଼ିଲେନି। ଏଇ ଘଟଣା ଯେତେବେଳେ ଉପଜିଲ୍ଲାପାଳଙ୍କୁ ନିଆଗଲା, ମାଜିଷ୍ଟ୍ରେଟ ପାୱାରରେ ଯେ କୋଭିଡ ଗାଇଡଲାଇନରେ ଅଛନ୍ତି, ମାଜିଷ୍ଟ୍ରେଟ ପାୱାରରେ ଅଛନ୍ତି ବାଙ୍କି ତହସିଲଦାର ସତ୍ୟରଞ୍ଜନ ପଣ୍ଡା ଆସିକି ପହଞ୍ଚିଲେ। ପହଞ୍ଚିକି ସମସ୍ତଙ୍କୁ ବାରଣ କରିଥିଲେ ଏବଂ ସମସ୍ତଙ୍କୁ କୋଭିଡ ନିୟମ ବୁଝେଇଥିଲେ ଏବଂ ସାଙ୍ଗେ ସାଙ୍ଗେ
ମାନେ ବର୍ତ୍ତମାନ ବି ଲୋକଙ୍କୁ, ପୂର୍ଣ୍ଣଚନ୍ଦ୍ର, ତା ଅର୍ଥ ବୁଝେଇବାକୁ ପଡୁଛି। ସ୍ଥିତି କେତେ ବିଚିତ୍ର ଯେ ବର୍ତ୍ତମାନ ବି ଲୋକ ବୁଝି ପାରୁନାହାନ୍ତି। ଏଭଳି ପରିସ୍ଥିତିର କେମିତି ମୁକାବିଲା କରାଯାଇପାରେ? ବାରମ୍ବାର ଆମେ ମଧ୍ୟ ଗଣମାଧ୍ୟମରେ କହୁଛୁ, ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ଏମିତି ନଥିବ ଯେ ବିଲକୁଲ କେହି ଜାଣିନଥିବେ ଯେ କଟକଣା ଜାରି ହୋଇଛି। ତାରି ଭିତରେ ବିବାହ ଆୟୋଜନ ପାଇଁ ଅନୁମତି ଯେତିକି ବ୍ୟକ୍ତିବିଶେଷଙ୍କୁ ଦିଆଯାଇଛି, ସେତିକି ବ୍ୟକ୍ତିବିଶେଷଙ୍କୁ ନେଇ ସେମାନେ କରିବା କଥା। ଏଭଳି 300 ଲୋକ ନେଇ ପୁରା ଭୋଜିଭାତ କରି ଆୟୋଜନ କରିବା ଆଦୌ ଗ୍ରହଣୀୟ ନୁହେଁ। ଏବଂ ତା ସହିତ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯେତେବେଳେ ପ୍ରଶାସନିକ ଅଧିକାରୀ ବିଳମ୍ବରେ ହେଲେ ବି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯିବାବେଳେ ସେମାନଙ୍କୁ ମଧ୍ୟ ପ୍ରତିହତ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା। ଇଏ ଆହୁରି ମଧ୍ୟ ବିଚିତ୍ର ସ୍ଥିତି ନିଶ୍ଚୟ। ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।